ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ କେମିତି ଅଛନ୍ତି ଆପଣମାନେ? ସବୁ ଭଲରେ ଅଛନ୍ତି? ଖୁସିରେ ରୁହନ୍ତୁ ଏବଂ କ୍ଲାସ୍ ସବୁବେଳେ ଆଟେଣ୍ଡ କରନ୍ତୁ, ଲାଇଭ୍ କ୍ଲାସ୍ ଆଟେଣ୍ଡ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ହେଉଛି କ୍ଲାସ୍। ଓକେ, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ମୋର ଗୋଟିଏ ବହୁତ ବଡ଼ ରିକ୍ୱେଷ୍ଟ ଆପଣମାନଙ୍କୁ, କାହିଁକିନା ସେୟାର କରନ୍ତୁ। ସେୟାର କଲା ମାନେ ସମସ୍ତ ଷ୍ଟୁଡେଣ୍ଟ ଜାଣିବେ ଯେ ହଁ, ରେଗୁଲାରଲି କ୍ଲାସ୍ ଅପଡ଼େଟ୍ ହେଉଛି, ସାଂସ୍କ୍ରିଟ ଉପରେ ହେଉଛି, ଇଂଲିଶ ଉପରେ ହେଉଛି। ଏବେ ଖୁବ୍ ଜଲ୍ଦି ମୁଁ କ୍ଲାସ୍ 10 ପିଲାଙ୍କର ହିଷ୍ଟ୍ରି ମଧ୍ୟ ପଢ଼େଇବି ଲାଇଭ୍ କ୍ଲାସ୍ରେ, ଯେଉଁଟା ମୁଁ ଆସନ୍ତାକାଲି ପଢ଼େଇବି। ତାମାନେ 3rd October Saturday 3 PM। Okay, 3ଟା ବେଳେ ମୁଁ କ'ଣ କରିବି ନା ହିଷ୍ଟ୍ରି ପଢ଼େଇବି। ଓକେ, ତ ସମସ୍ତେ ଜଏନ୍ କରନ୍ତୁ। ଫର୍ଷ୍ଟ ଚାପ୍ଟର ହିଷ୍ଟ୍ରି, ଯେଉଁଟା ମହାତ୍ମା ଗାନ୍ଧୀଙ୍କ ଉପରେ ଅଛି, ଯେଉଁ ଆମେ ସେଇଟା ଡିସ୍କସନ୍ କରିବା। ଓକେ, ତ ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ହେବ ଏବଂ ଲାଇଭ୍ କ୍ଲାସ୍ ମଧ୍ୟ 11ଟା ବେଳେ ରଖିବି, 11 AM, Sanskrit ଉପରେ। ତାକୁ ମଧ୍ୟ ଜଏନ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଯେଉଁମାନେ ଜାଣିନାହାନ୍ତି ମୋ ଚ୍ୟାନେଲକୁ ଜାଣନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ରେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଅଲ୍ରେ, ହେଲା, କାହିଁକିନା ଆପଣ ନୋଟିଫିକେସନ୍ ମିଳିବ। ସବୁବେଳେ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଲାଇଭ୍ କ୍ଲାସ୍ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଏବଂ ତା ସହିତ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, କାରକ ବିଭକ୍ତି ସମ୍ବନ୍ଧୀୟ ହେଉ, ଧାତୁ ରୂପ ଶବ୍ଦ ରୂପ ହେଉ, ଅନୁବାଦ ଉପରେ ହେଉ, ଟ୍ରାନ୍ସଲେସନ୍, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ text book chapter, class 8 ପିଲା 10th text book chapter, ninth ପିଲାମାନଙ୍କର ସବୁ କ୍ଲାସ୍ ମାନଙ୍କର ମୁଁ ଅପଲୋଡ଼ କରିଚାଲିଛି ରେଗୁଲାର ବେସିସ୍ରେ। ଆପଣମାନେ ଦେଖନ୍ତୁ ସମସ୍ତ video, definitely it will helpful you. Okay, it will be helpful you. Okay, ଏବଂ ଏଇ ଯେଉଁ ଆଜିର ଭିଡ଼ିଓ ଯେଉଁ ଆଣିଛି, ଇଏ ହେଉଛି ବିସର୍ଗ ସନ୍ଧି ଉପରେ ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ମୁଁ ନେଇ ଆସିବି। ଏବଂ ଏହା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି ସ୍ୱର ସନ୍ଧି ଉପରେ, ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରନ୍ତି। ସ୍ୱର ସନ୍ଧି ଉପରେ ମଧ୍ୟ ଜଷ୍ଟ ଫାର୍ଷ୍ଟ ପାର୍ଟ ମୁଁ ପଢ଼େଇଥିଲି, ତାପରେ ମଧ୍ୟ ଅନେକ ଆହୁରି ମଧ୍ୟ କିଛି ବାକି ରହିଛି, ତାକୁ ମଧ୍ୟ କମ୍ପ୍ଲିଟ୍ କରିବି। ଏବଂ ଲାଇଭ୍ କ୍ଲାସ୍ରେ ନିଶ୍ଚିତ ଆସନ୍ତୁ। Welcome to all of you. Live କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ସେଥିରେ ଆପଣ ଆସିଲେ, ଜଏନ୍ କଲେ ଆପଣ ବହୁତ ଗୁଡ଼ିଏ ଟ୍ରାନ୍ସଲେସନ୍, ବେସିକ୍ ଥିଙ୍ଗସ୍ ଉପରେ ଆପଣଙ୍କୁ ନଲେଜ୍ ମିଳିବ। କୃଦନ୍ତ ହେଉ, ସମାସ ହେଉ, ଯେଉଁଟାକି ବେଶୀ ଡାଉଟ୍ କ୍ଲାସ୍ 10th ପିଲାମାନଙ୍କର, ସେଥିରେ ଆପଣଙ୍କର ସମସ୍ତ ଡାଉଟ୍ ମଧ୍ୟ କ'ଣ ହେଇଯିବ? କ୍ଲିୟର ହେଇଯିବ। ଓକେ, ତ ବାସ୍ ମୋତେ ଏଇ ରିକ୍ୱେଷ୍ଟ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ଓକେ, ହଁ, ତ ଦେଖନ୍ତୁ, ଇଏ ହେଉଛି ବିସର୍ଗ ସନ୍ଧି, ଯେଉଁଟାକି ଆପଣ ନିଜେ ଦେଖିପାରନ୍ତି, ଯେଉଁଟା ମୁଁ ରଖିଛି ବାଳହ ପ୍ଲସ୍ ଜାତି, ହେଲା। ତ ଦେଖନ୍ତୁ ମୁଁ, ହଁ, ବାଳହ ପ୍ଲସ୍ ଜାତି କ'ଣ ହେବ ନା ଶୁକଃ ପ୍ଲସ୍ ବଦତି କ'ଣ ହେବ ନା ନମଃ ପ୍ଲସ୍ ନମଃ କ'ଣ ହେବ, ଇଏ ସବୁ ହେଉଛି ବିସର୍ଗ ସନ୍ଧି। ପ୍ରଥମ ଭାଗରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ୟେସ୍, ଇଏ ହେଉଛି ବିସର୍ଗ ସନ୍ଧି ଉପରେ ନିକଟତମ ବର୍ଣ୍ଣଦ୍ୱୟ। ଓକେ, ଦେଖନ୍ତୁ, ନିକଟତମ ବର୍ଣ୍ଣଦ୍ୱୟ କ'ଣ ଲେଖିଛି? ନିକଟତମ ବର୍ଣ୍ଣଦ୍ୱୟ ରୂପେ ବିସର୍ଗ ସହ ସ୍ୱର ବା ବ୍ୟଞ୍ଜନର ମିଳନରୁ ବିସର୍ଗ ଯେଉଁ ପରିବର୍ତ୍ତନ ଘଟେ, ତାହାକୁ ବିସର୍ଗ ସନ୍ଧି କୁହାଯାଏ। ଆପଣଙ୍କୁ ଏହା ଡେଫିନେସନ୍ ଦେଇଛି। ସିମ୍ପଲି କ'ଣ ମାନେ ରଖନ୍ତୁ, କ'ଣ ଏହାର ମାନେ ହେବ? ଦୁଇଟି ଯେଉଁ ଦେଇଛି ଆପଣଙ୍କ, ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ୍ ଦେଇଛି ଅହ ପ୍ଲସ୍ ଅ, ତାମାନେ ପ୍ରଥମ ଶବ୍ଦର ଏଣ୍ଡିଂରେ ଅହ ଥିବ, ଦ୍ୱିତୀୟ ଶବ୍ଦର ଷ୍ଟାର୍ଟିଂରେ ଅ ଥିବ, ମାନେ ଆରମ୍ଭରୁ ଅ ଥିବ। ପ୍ରଥମ ଶବ୍ଦର ଶେଷରେ ଅହ, ଦ୍ୱିତୀୟ ଶବ୍ଦର ଆରମ୍ଭରୁ ଅହ। ଯଦି ଏହିପରି କିଛି କମ୍ବିନେସନ୍ ଥାଉଛି, ତ ସିଏ କ'ଣ ହେବ? ତା ରୂପ କେମିତି ହେବ ନା ସେସବୁ ଲୋପ ହେଇ, ଅ ପଦର ଲୋପ ହେଇ ସିଏ କ'ଣ ହେଇଯିବ ନା ଓ ହେଇଯିବ ଏବଂ ତାପରେ ଏମିତି ଚିହ୍ନ ବସିବ, ଯେଉଁଟା ଆମେ କହୁଛନ୍ତି ଖଣ୍ଡି ଅ, ହେଲା। ତାମାନେ ନିକଟତମ ବର୍ଣ୍ଣଦ୍ୱୟ ରୂପେ ବିସର୍ଗ ସହ ସ୍ୱର ବା ବ୍ୟଞ୍ଜନର ମିଳନରୁ, ଏଠି ନିକଟତମ ପଦ ଦୁଇଟି ଅଛି ଏବଂ ବିସର୍ଗ ପଦ ଅଛି, ସେ ଏଇଦର ସ୍ୱରବର୍ଣ୍ଣ ହେଉ ନହେଲେ ବ୍ୟଞ୍ଜନ ବର୍ଣ୍ଣ ହେଉ, ତାଙ୍କର ମିଳନରୁ, ଓକେ, ବିସର୍ଗ ସନ୍ଧିର ଉଦ୍ଭାବନ ହୋଇଥାଏ। ଓକେ, ତ ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି। ଏଠି 1 ନମ୍ବର ଦେଇଛି ଅହ ପ୍ଲସ୍ ଅ, ସିଏ ହେବ ଓ ହେବ ଏବଂ ଅର ଲୋପ ହୋଇ ଖଣ୍ଡି ଏ ହେବ, ଖଣ୍ଡି ଅ, ହେଲା। ଆପଣ ଦେଖିପାରନ୍ତି ତା ଚିହ୍ନ କେମିତି ହେବ। ତ ଦେଖନ୍ତୁ ଏକ୍ଜାମ୍ପଲ୍ ଯଥା ସହ ପ୍ଲସ୍ ଅହମ୍, ସହରେ ଏଣ୍ଡିଂ ହେଉଛି ବିସର୍ଗ ପ୍ଲସ୍ ଅହମରେ ଆରମ୍ଭ ହେଉଛି ଅ। ଓକେ, ତ ସହ ପ୍ଲସ୍ ଅ ସେ ହେବ ସୋହମ୍। ଏହାର ମିଶ୍ରଣ ଘଟି କ'ଣ ହେବ ନା ଓ ହେବ ଏବଂ ଖଣ୍ଡି ଅ ହେବ, ସୋହମ୍। ଏକ୍ଜାମ୍ପଲ୍ ଦେଇ ଦେଖନ୍ତୁ, ସହ ପ୍ଲସ୍ ଅହମ୍ ସୋହମ୍, ବାଳହ ପ୍ଲସ୍ ଅୟମ୍ ବାଳୋୟମ୍। ଦେଖିପାରୁଛନ୍ତି ତ, ଓକାର ଏବଂ ଖଣ୍ଡି ଅ, ବାଳୋୟମ୍। ତ ପ୍ରଥମ ରୁଲ୍ ଆପଣ ମନେ ରଖନ୍ତୁ, ଅହ ପ୍ଲସ୍ ଅ ଓ ହେବ ଏବଂ ଖଣ୍ଡି ଅ ହେବ। ଏ ହେଉଛି ବିସର୍ଗ ସନ୍ଧି, କାହିଁକି ନା ଏଠି ବିସର୍ଗର କ'ଣ ହେଉଛି ନା ଲୋପ ହେଉଛି ବା ବିସର୍ଗର ୟୁଜ୍ ହେଉଛି ଏଠି, ହେଲା। ଚାଲନ୍ତୁ ଦେଖିବା ଅଭ୍ୟାସ କ'ଣ ଦେଇଛି। ଶିବ ପ୍ଲସ୍ ଅହମ୍। ଦେଖନ୍ତୁ, ଶିବ ଏଣ୍ଡିଂ ହେଉଛି ବିସର୍ଗରେ ଏବଂ ଏ ଯେଉଁ ଶବ୍ଦଟି ଆରମ୍ଭ ହେଇଛି ଅରେ, ତ ଏହାର ଆନ୍ସର୍ ହେବ ଶିବୋହମ୍। ଶିବୋହମ୍, ବୁଝିପାରିଲେ ଆପଣ? ଶିବୋହମ୍।
ନେକ୍ସଟ ଦେଇଛି ଶୁଦ୍ଧ ପ୍ଲସ୍ ଅହମ୍, ଶୁଦ୍ଧୋହମ୍। ତାମାନେ ମୁଁ ଶୁଦ୍ଧ ଅଟେ, ମୁଁ ଶିବ ଅଟେ, ଏସବୁର ମିନିଂ ହେଲା। ତ ମୁଁ ଶୁଦ୍ଧ ଅଟେ କ'ଣ ହେବ? ଶୁଦ୍ଧୋହମ୍, ଏମିତି ରୂପ ହେବ ଶୁଦ୍ଧୋହମ୍। ବୁଝିପାରିଲେ ଆପଣ? ଏ ହେଉଛି ବିସର୍ଗ ସନ୍ଧି। ନେକ୍ସଟ ଦେଇଛି ମୁକ୍ତ ପ୍ଲସ୍ ଅହମ୍, ମୁକ୍ତୋହମ୍, ମୁଁ ମୁକ୍ତ ଅଟେ। ତ ଏମିତି ତା ରୂପ ହେବ ମୁକ୍ତୋ ହମ୍, ହେଲା। ନେକ୍ସଟ ତତଃ ପ୍ଲସ୍ ଅନ୍ୟଥା କ'ଣ ହେବ? ତତୋନ୍ୟଥା। କେମିତି ତା ରୂପ ହେବ? ଏମିତି ତା ରୂପ ହେବ ତତୋ ନ୍ୟଥା, ବିସର୍ଗର ଲୋପ ହେଇଯିବ, ହେଲା। ତତଃ ପ୍ଲସ୍ ଅନ୍ୟଥା ତତୋନ୍ୟଥା। ଶାନ୍ତଃ ପ୍ଲସ୍ ଅସ୍ତି ଶାନ୍ତୋସ୍ତି। ବୁଦ୍ଧ ପ୍ଲସ୍ ଅହମ୍ ବୁଦ୍ଧୋହମ୍। ସହ ପ୍ଲସ୍ ଅପି ସୋପି, ଏମିତି ହେବ। ଦେଖନ୍ତୁ, ସହ ପ୍ଲସ୍ ଓପି ଅପି ସୋପି। ବୁଝିପାରିଲେ ଆପଣ? ତତଃ ପ୍ଲସ୍ ଅନ୍ୟଥା ଗଲା। ଜିତେନ୍ଦ୍ର ପ୍ଲସ୍ ଅବଦତ୍ ଜିତେନ୍ଦ୍ରୋବଦତ୍। କେମିତି ହେବ? ଜିତେନ୍ଦ୍ରୋ ହେଲା, ଖଣ୍ଡି ଅ ବଦତ୍, ଅର ଲୋପ ହେଇଯିବ ଏବଂ ବିସର୍ଗ ଲୋପ ହେଇଯିବ, ହେଲା। ନେକ୍ସଟ କୁତଃ ପ୍ଲସ୍ ଅୟମ କୁତୋୟମ। ବେଦଃ ପ୍ଲସ୍ ଅଧୀତଃ ବେଦୋଧୀତଃ। କେମିତି ହେବ? ବେଦୋଧୀତଃ, ବେଦ ପ୍ଲସ୍ ଅଧୀତଃ, ହେଲା। ବୁଝିପାରିଲେ ଆପଣ? ଶିବ ପ୍ଲସ୍ ଅର୍ଚିତଃ କ'ଣ ହେବ? ଶିବୋର୍ଚିତଃ। କାଳଃ ପ୍ଲସ୍ ଅୟମ କାଳୋୟମ। ଏଇଟା ମୁଁ ଲେଖିଦେଉଛି, କାଳଃ ପ୍ଲସ୍ ଅୟମ ବହୁତ ଏକ୍ଜାମ୍ପଲ୍ରେ ଆସେ, କାଳୋୟମ। ବୁଝିପାରିଲେ? ନେକ୍ସଟ ବସନ୍ତ ପ୍ଲସ୍ ଅକରୋତ୍ ବସନ୍ତୋ କରୋତ୍। ଏମିତି ହେବ ବସନ୍ତୋ କରୋତ୍, ହେଲା। ଇଏ ଗୋଟିଏ ଶବ୍ଦ ହେବ, ହେଲା। ଉଚିତ ପ୍ଲସ୍ ଅବସର ଉଚିତୋବସର। ଇଏ ସମସ୍ତ ଆପଣ ଡାଉଟ୍ କ୍ଲିୟର ହେଇଯାଆନ୍ତୁ। ଓକେ, ତ ସବୁ ଗୁଡ଼ିଏ ଏଣ୍ଡିଙ୍ଗ ହେବ ୱରେ ଏବଂ ଖଣ୍ଡୀୟ। ଓକେ, ବୁଝିପାରିଲେ? ଓକେ, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଦେଖିନେବା। Next rule number 2। Rule number 1 ଥିଲା ଆପଣଙ୍କର ଏଣ୍ଡିଙ୍ଗ ହେଉଥିବ ବିସର୍ଗରେ ଏବଂ ଆରମ୍ଭ ହେଉଥିବ ଅରେ, ତ ଏହାର ଆନ୍ସର୍ ହେଉଥିଲା ଆପଣଙ୍କର ୱ ହେଉଥିଲା ଏବଂ ଖଣ୍ଡି ଅ ହେଉଥିଲା। ଓକେ, ତ ବର୍ତ୍ତମାନ ସେ କହୁଛି 2 ନମ୍ବର ରୁଲ୍, ଅହ ପ୍ଲସ୍ ମୃଦୁ ବ୍ୟଞ୍ଜନମ। କ'ଣ? ଅହ ପ୍ଲସ୍ ମୃଦୁ ବ୍ୟଞ୍ଜନମ, ଏସବୁ ଲାଗିଲେ ସିମ୍ପଲି ଆନ୍ସର୍ ହେବ ୱ, ହେଲା। ତ ଆପଣଙ୍କୁ ଏଠି ଜାଣିବାର ଅଛି ଯେ ମୃଦୁ ବ୍ୟଞ୍ଜନମ କ'ଣ। ଏଇ ଜିନିଷ ଗୁଡ଼ିକୁ ମନେ ରଖନ୍ତୁ, ଇଏ ହେଉଛି ମୃଦୁ ବ୍ୟଞ୍ଜନମ, ତାମାନେ ଏଗୁଡ଼ିକ ଶୁଣିବାକୁ ମୃଦୁ ଲାଗେ, ମଧୁର ଲାଗେ, ତ ମୃଦୁ ବ୍ୟଞ୍ଜନମ। ତ କେମିତି ଦେଖନ୍ତୁ ନା, ଗ, ଘ, ଓ, ଜ, ଝ, ନ୍ୟ, ଡ, ଢ, ଏସବୁ। ତ ଆପଣ ଯେତେ ଲେଖା ହେଇଛି ମନେ ରଖନ୍ତୁ, ଅପ୍ ଟୁ ଲ ପର୍ଯ୍ୟନ୍ତ ପୁରା ନୋଟିସ୍ କରିଦିଅନ୍ତୁ, ଆପଣ ପୁରା ନୋଟ୍ ଡାଉନ୍ କରିନିଅନ୍ତୁ ନୋଟ୍ରେ। ତ ଏଗୁଡ଼ିକ ହେଉଛି ମୃଦୁ ବ୍ୟଞ୍ଜନ, ହେଲା। ତ ଆପଣଙ୍କୁ ବାସ୍ ଏଇ ଜିନିଷଟି ମନେ ରଖିବାକୁ ପଡ଼ିବ, ଏଇ ମୃଦୁ ବ୍ୟଞ୍ଜନ ଗୁଡ଼ିକ ଥିଲେ ତ ବିସର୍ଗ ଯଦି ଥିବ ତା ପୂର୍ବରୁ, ତ ମୃଦୁ ବ୍ୟଞ୍ଜନ ଥିଲେ ବିସର୍ଗର ଲୋପ ପାଇ ୱ ହେବ, ହେଲା। ଏକ୍ଜାମ୍ପଲ୍ ଯେମିତି ଦେଇଦେଇଛି ଆପଣଙ୍କୁ ଦେଖନ୍ତୁ, ଏକହ ପ୍ଲସ୍ ଦେବଃ, ଏକହ, ଏକହର ଏଣ୍ଡିଙ୍ଗ ହେଉଛି ବିସର୍ଗ ପ୍ଲସ୍ ଦେବରୁ ଦେଖନ୍ତୁ ଦରୁ ଷ୍ଟାର୍ଟ ହେଇଛି, ହେଲା। ତ ଆପଣଙ୍କର ଏଇଠି ଦେଖନ୍ତୁ ମୃଦୁ ବ୍ୟଞ୍ଜନ ଦ ଅଛି, ହେଲା। ତ ତାର ଆନ୍ସର୍ ହେବ ୱକାର, ତ ଏକୋ, ଏକୋ ଦେବଃ, ତାମାନେ ଜଣେ ମାତ୍ର ଦେବତା। ଭୂୟଃ ପ୍ଲସ୍ ଭୂୟଃ, ଭୂୟୋ ଭୂୟଃ, ହେଲା। ତ ସେମିତି ଆପଣ କୁହନ୍ତୁ ସନ୍ଧିମ କୁରୁତ, କେଶବ ପ୍ଲସ୍ ବା କ'ଣ ହେବ? କେଶବୋ ବା, ବିସର୍ଗ ଲୋପ ପାଇଯିବ, ବିସର୍ଗ ଏଠି ହଟିଯିବ, ହେଲା। କେଶବୋ ବା ଓ ହେଇଯିବ, ହେଲା। ସେମିତି କୁହନ୍ତୁ ନମଃ ପ୍ଲସ୍ ନମଃ, ଯେଉଁଟାକି ମୋର କ'ଣ ମୁଁ ରଖିଛି ଆପଣଙ୍କର ଥମ୍ବନେଲ୍ ରଖିଛି, ଆପଣ ସେଠି ଦେଖିପାରନ୍ତି। ତ ଆନ୍ସର୍ ହେବ ନମୋ ନମଃ, ହେଲା। ଇଏ ଓକାର ହେଇଯିବ, ହେଲା, ନମୋ ନମଃ। ତାପରେ ନମଃ ପ୍ଲସ୍ ପିତ୍ରେ, ନମୋ ପିତ୍ରେ। ନମଃ ପ୍ଲସ୍ ଭଗବତେ, ନମୋ ଭଗବତେ। ନମଃ ପ୍ଲସ୍ ବାସୁଦେବାୟ, ନମୋ ବାସୁଦେବାୟ। କାହିଁକିନା ଏଠି ନମଃ ଏଣ୍ଡିଙ୍ଗ ହେଉଛି କ'ଣ ବିସର୍ଗରେ, ବାସୁଦେବାୟ ବରୁ ଷ୍ଟାର୍ଟ ହେଇଛି, ବ, ତ କ'ଣ ହେଇଯିବ? ଓ ହେଇଯିବ, ହେଲା। ତ ନମୋ ବାସୁଦେବାୟ। ରମଣୀୟ ପ୍ଲସ୍ ମୃଗଃ, ରମଣୀୟୋ ମୃଗଃ, ରମଣୀୟୋ ମୃଗଃ। ସିଂହ ପ୍ଲସ୍ ଗର୍ଜତି, ସିଂହୋ ଗର୍ଜତି। ଶୁକଃ ପ୍ଲସ୍ ବଦତି କ'ଣ ହେବ? ଶୁକୋ ବଦତି। ଖଣ୍ଡିଓ ନୁହଁ, ସିମ୍ପଲି ଅ ହେବ। ରବୀନ୍ଦ୍ର ପ୍ଲସ୍ ଅସତି, ରବୀନ୍ଦ୍ରୋ ହସତି। ବାଳଃ ପ୍ଲସ୍ ଜାତି, ବାଳୋ ଜାତି। ଶୁଭନଃ ପ୍ଲସ୍ ଗନ୍ଧଃ, ଶୁଭନୋ ଗନ୍ଧଃ। ମେଘ ପ୍ଲସ୍ ଗର୍ଜତି, ମେଘୋ ଗର୍ଜତି।
ଇଏ ହେଉଛି ଆପଣଙ୍କର 2 ନମ୍ବର ରୁଲ୍ର ସମସ୍ତ ଆନ୍ସର୍। ଓକେ, ତ ନିଜେ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ଓକେ, ଏଇ ରୁଲ୍ ନମ୍ବର ରୁଲ୍ଟି ମନେ ରଖନ୍ତୁ ଏବଂ ମୃଦୁ ବ୍ୟଞ୍ଜନ ଗୁଡ଼ିକୁ ମଧ୍ୟ ମନେ ରଖନ୍ତୁ। ଓକେ, ଚାଲନ୍ତୁ ତୃତୀୟ ନମ୍ବର ସ୍ଲାଇଡ଼କୁ ଯିବା। ଏ ଭିଡ଼ିଓଟି ବେଶୀ ବଡ଼ ନୁହଁ। ଓକେ, ତ କିନ୍ତୁ ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ପ୍ଲିଜ୍ ସେୟାର କରନ୍ତୁ। ଓକେ, କାହିଁକିନା ସମସ୍ତେ ଜାଣିପାରିଲେ ଲାଇଭ୍ କ୍ଲାସ୍ରେ ସମସ୍ତେ ଜଏନ୍ କରିବେ। ଯେଉଁ Saturday Sunday, every Saturday Sunday ମୁଁ 11ଟା ବେଳେ ରଖୁଛି ଏବଂ ଏବେ ସ୍ପେଶାଲି କ୍ଲାସ୍ 10th ପିଲାମାନଙ୍କ ପାଇଁ ତାଙ୍କର ରିକ୍ୱେଷ୍ଟ ଅନୁସାରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ନେଇ ଆସୁଛି। ଫର୍ ଏକ୍ଜାମ୍ପଲ୍, ଆସନ୍ତାକାଲି ଯେଉଁ ସଟରଡେ ଅକ୍ଟୋବର 3 3 PM, ମନେ ରଖିବେ, ଅକ୍ଟୋବର 3 3 PMରେ ମୁଁ ହିଷ୍ଟ୍ରି ଡିସ୍କସନ୍ କରିବି। ଓକେ, ତ ଇତିହାସ ପଢ଼େଇବି ଏବଂ 11ଟା ବେଳେ ମୁଁ ସାଂସ୍କ୍ରିଟ ପଢ଼େଇବି। ସମସ୍ତେ ଜଏନ୍ କରନ୍ତୁ। ଓକେ, ତ ଏଠି କହିଲା ଭୀମଃ ପ୍ଲସ୍ ଆଗତ, ଭୀମ ଆଗତ। କ'ଣ ତାମାନେ? ଅହ ରହିବ ପ୍ଲସ୍ ଅକାର ଭିନ୍ନ ଆଉ କୌଣସି ସ୍ୱରବର୍ଣ୍ଣ ରହିଲେ ବିସର୍ଗ ଲୋପ ହେବ। ଯେମିତିକି ଏଠି କହିଲା ଭୀମଃ, ଦେଖନ୍ତୁ ଭୀମଃ, ଭୀମହରେ ଅହ ବିସର୍ଗ ରହିଲା ପ୍ଲସ୍ ଆଗତ, ଆଗତ ହେଲେ କ'ଣ? ଅକାର ଭିନ୍ନ କୌଣସି ସ୍ୱର ରହିଛି। ଅକାର ଭିନ୍ନଟି କ'ଣ ରହିଛି? ଆ ରହିଛି। ତ ଏଠି କ'ଣ ହେବ ନା ବିସର୍ଗର ଲୋପ ହେଇଯିବ। ଓକେ, ତ ଦେଖନ୍ତୁ ବୀରହ ପ୍ଲସ୍ ଆଗତଃ କ'ଣ ହେବ ଆପଣଙ୍କର? ସିମ୍ପଲି ହେବ ବୀରାଗତଃ, କାହିଁକି ନା ବିସର୍ଗ ହଟିଗଲା, ଅ ପ୍ଲସ୍ ଅ ଆ ହେଇଯିବ, ବୀରାଗତଃ, ବୀରହ ପ୍ଲସ୍ ଆଗତଃ। ରାମଃ ପ୍ଲସ୍ ଇଚ୍ଛତି କ'ଣ ହେବ? ରାମଃ ଇଚ୍ଛତି। ତ ରାମହରୁ କ'ଣ ବିସର୍ଗ ହଟିଯିବ, ଅ ପ୍ଲସ୍ ଇ ହେଇଯିବ ଏ, ରାମେଚ୍ଛତି। କାହିଁକିନା ଆପଣଙ୍କର ମୂଳ ରୁଲ୍ରେ ଯେଉଁଟା ସ୍ୱର ସନ୍ଧିରେ ରୁଲ୍ ରହୁଛି ଯେ ଅ plus E is equal to A. ଧର୍ମାବତାର plus ଇବ, ଧର୍ମାବତାର ପ୍ଲସ୍ ଇବ, ଅ ପ୍ଲସ୍ ଇ କ'ଣ ହେବ? ଏ ହେବ। ଧର୍ମାବତାରେବ, ଧର୍ମାବତାରେବ, ବିସର୍ଗ ହଟିଯିବ, ହେଲା। ନେକ୍ସଟ କୁତଃ ପ୍ଲସ୍ ଇଚ୍ଛତି କ'ଣ ହେବ? ବିସର୍ଗ ହଟିଯିବ, ଅ ପ୍ଲସ୍ ଇ ଏ ହେଇଯିବ, କୁତେଚ୍ଛତି। ଅର୍ଜୁନ ପ୍ଲସ୍ ଉବାଚ, ଅର୍ଜୁନ ଉବାଚ। କେମିତି ହେବ ଦେଖନ୍ତୁ ଏ ରୂପଟା ଆପଣ ଭଗବତ ଗୀତାରେ ଦେଖିଥିବେ, ଭଗବାନ ଶ୍ରୀ ଭଗବାନ ଉବାଚ, ଅର୍ଜୁନ ଉବାଚ। ତ ମୁଁ ଏକୁ କରିପାରିବି ଅର୍ଜୁନ ପ୍ଲସ୍ ଉବାଚ, ଅ ପ୍ଲସ୍ ଉ ଓ ହେଇଯିବ, ଅର୍ଜୁନ ଉବାଚ। ଆପଣ ଏଠି ଇଏ କରିପାରିବେ, କ'ଣ ଖଣ୍ଡିଏ ମଧ୍ୟ କରିପାରିବେ। ତ ଏଠି କହୁଛି ଆପଣଙ୍କର କୌଣସି ବିସର୍ଗର ଲୋପ ହେଇଯିବ, ହେଲା। ଅର୍ଜୁନ ସିମ୍ପଲି ଆପଣ ଏକୁ କରିପାରିବେ ଅର୍ଜୁନ ଉବାଚ, ଇଏ ମଧ୍ୟ କରିପାରିବେ, ହେଲା, ନହେଲେ ଅର୍ଜୁନ ଉବାଚ, ହେଲା। ବାଳକ ପ୍ଲସ୍ ଋଷିಂ ପ୍ରଣମତି, ବାଳକ ଋଷିಂ ପ୍ରଣମତି, ବାଳକ ଋଷିಂ ପ୍ରଣମତି, ଖାଲି ବିସର୍ଗ ହଟେଇଦେବେ। ସହ ପ୍ଲସ୍ ଉତିଷ୍ଠତି କ'ଣ ହେବ? ସୋ ତିଷ୍ଠତି, ସୋ ତିଷ୍ଠତି, ଅ ପ୍ଲସ୍ ଉ ଓ ହେଇଯିବ, ହେଲା। ସୂର୍ଯ୍ୟ ପ୍ଲସ୍ ଉଦେତି, ସୂର୍ଯ୍ୟ ଉଦେତି। ତ ଏଇ ପ୍ରକାର ଆପଣଙ୍କର ସବୁ ଏଠି କ'ଣ ହେବ? ସମସ୍ତ ପ୍ରକାର ଶବ୍ଦ କ'ଣ ହେବ ନା ଏମିତି ରୂପ ହେବ ଆପଣଙ୍କର, ବିସର୍ଗ ଏଠି ହଟିଯିବ, ହେଲା, ବିସର୍ଗ ହଟିଯିବ, ସିମ୍ପଲି ବିସର୍ଗ ଲୋପ ହେଇ ପୁରା ସମ୍ପୂର୍ଣ୍ଣ ଶବ୍ଦଟା ଆପଣ ଲେଖିପାରିବେ। ଯେମିତି ଶ୍ରୀ ଅରବିନ୍ଦ ପ୍ଲସ୍ ଋଷି ଶ୍ରେଷ୍ଠ, ଶ୍ରୀ ଅରବିନ୍ଦ ଋଷି ଶ୍ରେଷ୍ଠ। ରାମ ପ୍ଲସ୍ ଆଗଚ୍ଛତ, ରାମ ଆଗଚ୍ଛତ। ରାମ ପ୍ଲସ୍ ଉବାଚ, ରାମ ଉବାଚ କରିପାରିବ ନା ରାମ ଉବାଚ। ଓକେ, ତ ଏସବୁ ରାମ ପ୍ଲସ୍ ଐଚ୍ଛତ, ରାମ ଇଚ୍ଛତ। ଓକେ, ନେକ୍ସଟ ଦେଖନ୍ତୁ 4 ନମ୍ବର ରୁଲ୍। ଏଇ ଆଜିକାର ଯେଉଁ ବିସର୍ଗ ସନ୍ଧିରେ ମୁଁ ମାତ୍ର 4ଟି ରୁଲ୍ ନେଇ ଆସିଛି। ଦ୍ୱିତୀୟ ଭାଗରେ ନେଇ ଆସିବି 5ରୁ ଆପଣଙ୍କର 13ଟି ରୁଲ୍ ଅଛି ସମ୍ପୂର୍ଣ୍ଣ। ତ 5 ନମ୍ବର ରୁଲ୍ରୁ 13 ନମ୍ବର ରୁଲ୍ ପର୍ଯ୍ୟନ୍ତ ନେଇ ଆସିବି। ଓକେ, ନେକ୍ସଟରେ ଆମେ ଏକ୍ସରସାଇଜ୍ ମଧ୍ୟ କରାଇବା। ତ ଏଠିରେ କହୁଛି ଦେଖନ୍ତୁ ଆହା, ସବୁଆଡ଼େ ଅହ ଚାଲୁଥିଲା, ଇଏ ହେଉଛି ଆହା ପ୍ଲସ୍ କୌଣସି ସ୍ୱରବର୍ଣ୍ଣ ରହିଲେ ବିସର୍ଗ ଲୋପ ହେବ, ହେଲା। କୌଣସି ବି ସ୍ୱରବର୍ଣ୍ଣ ରହୁ, ଯେମିତି ବାଳାହା ପ୍ଲସ୍ ଅଗାୟନ, ବାଳା ଅଗାୟନ, ଖାଲି ବିସର୍ଗର ଲୋପ ହେଲା, ସିମ୍ପଲ୍। ଦର୍ଶକା ପ୍ଲସ୍ ଅପଶ୍ୟନ, ଦର୍ଶକା, ସିମ୍ପଲି ଆପଣ ଆନ୍ସର୍ ଦେବେ ଦର୍ଶକା ଅପଶ୍ୟନ, ତମ ଦର୍ଶକମାନେ ଦେଖିଲେ। ବାଳିକା ଅନୃତ୍ୟନ, ବାଳିକା ଅନୃତ୍ୟନ, ଯଦି ମୁଁ ଯୋଡ଼ିଦେବି ବାଳିକା ଅନୃତ୍ୟନ, ବାଳିକା ମାନେ ନାଚିଲେ। ଛାତ୍ରାः ପ୍ଲସ୍ ଅସ୍ମିନ୍ ବିଦ୍ୟାପୀଠେ ସ୍ୱଚ୍ଛନ୍ଦಂ ପଠନ୍ତି, ଛାତ୍ରମାନେ ଏହି ବିଦ୍ୟାପୀଠରେ ନିଜ ଇଚ୍ଛା ଅନୁସାରେ ପଢ଼ୁଛନ୍ତି। ଏହାର ପୁରା ଓଡ଼ିଆ ମାନେ ତ ଆପଣ କରିପାରିବେ ଛାତ୍ରା ଅସ୍ମିନ୍ ବିଦ୍ୟାପୀଠେ ସ୍ୱଚ୍ଛନ୍ଦମ ପଠନ୍ତି, ଖାଲି ବିସର୍ଗ ହଟେଇଦେବେ। ସାଧକା ପ୍ଲସ୍ ଆଶ୍ରମಂ ଗଚ୍ଛନ୍ତି, ସାଧକମାନେ ଆଶ୍ରମକୁ ଯାଉଛନ୍ତି, ସାଧକା ଆଶ୍ରମಂ ଗଚ୍ଛନ୍ତି। ମୟୂରः ଆନନ୍ଦେନ ନୃତ୍ୟନ୍ତି, ବିସର୍ଗ ଖାଲି ହଟେଇଦେବେ, ହେଲା, ମୟୂରମାନେ ଆନନ୍ଦରେ ନୃତ୍ୟ କରୁଛନ୍ତି। ଛାତ୍ରାः ପ୍ଲସ୍ ଈଶୋପନିଷଦಂ ପଠନ୍ତି, ଈଶ ପ୍ଲସ୍ ଉପନିଷଦମ, ଈଶୋପନିଷଦମ, ଛାତ୍ରମାନେ ଈଶ ଉପନିଷଦ ପଢ଼ୁଛନ୍ତି। ସମ୍ପୂର୍ଣ୍ଣ ଗୋଟେ ଗୋଟେ ବାକ୍ୟ ଦେଇଛି ଏଠି, ହେଲା। ଛାତ୍ରାः ପ୍ଲସ୍ ଇମେ, ଛାତ୍ରା ଇମେ।
କୃଷକାः ପ୍ଲସ୍ ଉପହାରମ ଲଭନ୍ତେ, କୃଷକା ଉପହାରମ ଲଭନ୍ତେ। ବୁଝିପାରିଲେ ଆପଣ? ତାମାନେ କୃଷକମାନେ ଉପହାର ଲାଭ କରୁଛନ୍ତି। ତ ଇଏ ଥିଲା ଆପଣଙ୍କର ବିସର୍ଗ ସନ୍ଧିର ଚାରୋଟି ରୁଲ୍ ମୁଁ ଫାର୍ଷ୍ଟ ନେଇ ଆସିଛି। ଓକେ, ନେକ୍ସଟ ଦ୍ୱିତୀୟ ଭାଗରେ ମୁଁ 5 ନମ୍ବରରୁ 13 ନମ୍ବର ରୁଲ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବି। ଡେଫିନେଟଲି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଓକେ, ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ଷ୍ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବାରମ୍ବାର କହୁଛି, କାହିଁକି ନା ମୋର ଯେଉଁ ଲାଇଭ୍ କ୍ଲାସ୍ ଆସୁଛି, ମୁଁ ଏଭ୍ରି ସଟରଡେ ସଣ୍ଡେ, ଆପଣ ଜଏନ୍ କରି ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ହେବ ଏବଂ ଆପଣଙ୍କର ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଆଉ ଯଦି କିଛି ପର୍ସନାଲି ମୋତେ କିଛି କ୍ୱେଶ୍ଚନ୍ ପଚାରିବାକୁ ଡାଉଟ୍ ଅଛି ଆପଣଙ୍କର, ତ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେବି। ମୋତେ ଡାଇରେକ୍ଟଲି ଆପଣ ପର୍ସନାଲି କ୍ୱେଶ୍ଚନ୍ ମଧ୍ୟ ପଚାରିପାରିବେ କେଉଁ study related. Okay, any chapter ହଉ, ହିଷ୍ଟ୍ରି ହଉ, ଇଂଲିଶ ହଉ, ଓଡ଼ିଆ ହଉ, ସଂସ୍କୃତ ହଉ, କିଛି ବି ଡାଉଟ୍ ରହୁଛି ତ ମୋତେ ପଚାରିପାରନ୍ତି। ଓକେ, ତାପରେ ମୁଁ ମଧ୍ୟ ଭିଡ଼ିଓ ମୋର ଲିଙ୍କ୍ ଦେଇଦେବି, ଲାଇଭ୍ କ୍ଲାସ୍ର ଭିଡ଼ିଓ ଏବଂ ଅନ୍ୟ ସମସ୍ତ ଭିଡ଼ିଓ ଯାହା ଆପଣଙ୍କୁ ଦରକାର ଅନୁବାଦ ନିୟମାବଳୀ ଅନୁସାରେ, ଭ୍ରମ ସଂଶୋଧନ ଅନୁସାରେ। ଓକେ, ତ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତ ଆଜି ପାଇଁ ଏତିକି ରହୁଛି। ଆଜିର ଭିଡ଼ିଓରେ ମୁଁ ଏତିକି ରଖୁଛି। Thank you all, bye bye.